ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଦୀର୍ଘ 3 କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଉପଜିଲ୍ଲାପାଳ। ଦୀର୍ଘ 3 କିଲୋମିଟର ପାଦରେ ଚାଲି ଚାଲି କରୋନା ସଚେତନତା କରାଇଲେ ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ। ଆଜି ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ଅଞ୍ଚଳରେ ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଉପଜିଲ୍ଲାପାଳ ପ୍ରଶାସନିକ ସ୍ତରରେ ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଡିଓ ଧୋବେଇ ନାୟକ, ତହସିଲଦାର ହିମେନ୍ଦ୍ର ନାରାୟଣ ମହାନ୍ତି, ବାଙ୍କେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦୁର୍ଗା ପ୍ରସାଦ ଜେନା, ଥାନା ଅଧିକାରୀ ବିଦିତା ନାୟକ, ସିଡିପିଓ ଓ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, କୃଷକ ସଭାପତି ଆର୍ତ୍ତବନ୍ଧୁ ପ୍ରଧାନ ଏବଂ ଏସ୍ଏଚ୍ଜିମାନଙ୍କ ମୁଖ୍ୟଙ୍କ ସମେତ ବହୁ କରୋନା ଦାୟିତ୍ୱରେ ଥିବା ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେହୁରିଆ ଗୁରୁତ୍ୱ ଦେଇଥିଲେ ଏ ଅଞ୍ଚଳରୁ କିପରି ଦ୍ୱିତୀୟ ଲହର କରୋନାକୁ ପ୍ରତିହତ କରାଯିବ ଓ ସମ୍ପୂର୍ଣ୍ଣ ମୁକ୍ତ କରାଯିବ, ସେ ନେଇ ଆଲୋକପାତ କରାଇଥିଲେ। ବୈଠକର କାର୍ଯ୍ୟକ୍ରମ ପରିଶେଷରେ ସଚେତନତାର ଆବଶ୍ୟକତା ରହିଛି ଆହ୍ୱାନ ଦେଇଥିଲେ। ନିଜେ ପାଦରେ ଚାଲି ଚାଲି ବୋଲଗଡ଼ ବଜାର ବୁଲି ସଚେତନତା କରିବା ସହିତ ଚୂଡ଼ାଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ସାଧାରଣ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଇ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳଙ୍କ ସହିତ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ଜାଗାକୁ ଆଣିବେ ନା ନାହିଁ? ଯଦି ସୁସ୍ଥ ଲୋକ ଆସିଯିବେ, ତାହେଲେ ଟେଷ୍ଟ କରିବା ମିନିମମ୍ 100ରୁ ଉର୍ଦ୍ଧ୍ୱ କରିବା। ରାଟ୍ ଟେଷ୍ଟ ଯେତେ ଅଧିକ ଆମେ କରିପାରିବା। ତେଣୁ ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ ଟେଷ୍ଟ କରିବା ବା ଦୁଇ ତିନିଟା ପଞ୍ଚାୟତକୁ ନେଇକରି ଗୋଟେ ଲୋକେସନ କରିପାରିବା। ଗୋଟିଏ ଲୋକେସନରେ କଲେ ପଜିଟିଭ ସଂଖ୍ୟା ବଢ଼ିବ, ଚାରିଟା ଲୋକେସନ କଲେ ପଜିଟିଭ ସଂଖ୍ୟା କମିବ।